ଜଣାପଡୁଛି ଏବେ ଅର୍ଚ୍ଚନାର ବାନ୍ତି କରିବାର ସମୟ ପାଖେଇ ଆସିଲା। ସେ ଯେମିତି କାମ କରିଛି, ଆଗକୁ ବାନ୍ତି କରିବାଟା ପୁରା ପକ୍କା ଆଜ୍ଞା। ସେ ଏତେ ଏତେ ଲୋକମାନଙ୍କ ସହିତ ସମ୍ପର୍କ ରଖିଛି ଯେ ବାନ୍ତି କରିବା ବ୍ୟତୀତ ତା ପାଖରେ ଏବେ ଅନ୍ୟ ଉପାୟ କିଛି ନାହିଁ। ଅର୍ଚ୍ଚନା ଏବେ ବିଚାର କରୁଛି, ପୋଲିସ ପାଖରେ ସବୁ ସତ କଥାକୁ ଗଳ ଗଳ କରି ଓଗାଳି ଦବ। ତା ଜୀବନର ସବୁ ଅକୁହା କଥାକୁ, ବଡବଡିଆଙ୍କ ସହିତ ତାର ଗୋପନ ସମ୍ପର୍କର କଳାକାରନାମାକୁ ଏବେ ପୋଲିସ ଆଗରେ ବାନ୍ତି କରିବାକୁ ଅନେଇ ବସିଛି ଅର୍ଚ୍ଚନା। ଜେଲର ଅନ୍ଧାର କୋଠରୀ ଏବେ ଅର୍ଚ୍ଚନାକୁ ଆଉ ପସନ୍ଦ ଆସୁନି। କଳା କୋଠରୀର ତଳ ଚଟାଣରେ ସୁକୁମାରୀ ଅର୍ଚ୍ଚନାକୁ ଆଉ ନିଦ ଲାଗୁନି। ଜେଲ ଭିତରେ ବି ସେ ଖୋଜୁଛି ଡନଲପ ଗଦି ତକିଆ। ସୁନ୍ଦରୀ ଅର୍ଚ୍ଚନାକୁ ଏବେ ଜେଲର କୋଠରୀରେ ଭାରି ବିରକ୍ତ ଲାଗିଲାଣି ଆଜ୍ଞା। ସମସ୍ତେ ତା ସାଥିରେ ସାମିଲ ଥିଲେ, କିନ୍ତୁ ଏବେ ଜେଲ ଯାଇ ଦଣ୍ଡ ଭୋଗିବା ବେଳକୁ ସମସ୍ତେ ତାର ହାତ ଛାଡି ଚାଲିଗଲେ। ସେଇ ରାଗରେ ଏବେ ଖାଲି ଜଳୁଛି ଅର୍ଚ୍ଚନା। ତାକୁ ଧୋକା ଦେଉଥିବା ଲୋକଙ୍କୁ ଚୋଟ ମାରିବା ପାଇଁ ମୌକା ଖୋଜୁଛି ସେ ମାୟାବିନୀ ଅର୍ଚ୍ଚନା। ଆଗକୁ ତାକୁ ଜେରା କରିବା ପାଇଁ ସଜବାଜ ହୋଇ ପ୍ରସ୍ତୁତ ଆରମ୍ଭ କରିସାରିଲାଣି କମିଶନରେଟ ପୋଲିସ। ସବୁକିଛି ଠିକଠାକ ରହିଲେ ସୋମବାର ଠାରୁ ତାକୁ ଜେରା କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ ଯାହା ଜଣାପଡୁଛି, ପୋଲିସ ଆଗରେ ନିଜର ସବୁ ଗୁମର ଖୋଲିବାକୁ ଯୋଜନା କରୁଛି ଅର୍ଚ୍ଚନା। 2016 ମସିହାରେ ଏକ ସାଧାରଣ ଘରକୁ ଭଡ଼ାରେ ନେଇ ରହୁଥିବା ଅର୍ଚ୍ଚନା 2020 ବେଳକୁ କୋଟି କୋଟି ଟଙ୍କାର ମାଲିକାଣୀ ପାଲଟି ସାରିଥିଲା କେମିତି, ଆଉ ତୋଳି ସାରିଥିଲା ଧଳା ଶଙ୍ଖ ମଲମଲ ଆଲିସାନ ବଙ୍ଗଳା। ତେବେ ସେଇ 4 ବର୍ଷ ମଧ୍ୟରେ ଅର୍ଚ୍ଚନା ଏମିତି କଣ କଲା ଯେ ଜଣେ ସାଧାରଣ ନାରୀରୁ ସେ ପାଲଟିଗଲା କୋଟି କୋଟି ଟଙ୍କାର ମାଲିକାଣୀ? କାହାଠାରୁ ସେ କେତେ ଟଙ୍କା ଆଣିଛି, କୋଉ ବଡ଼ ବଡ଼ିଆ ମାନେ ତା ସହ ସମ୍ପର୍କ ରଖିଛନ୍ତି, କୋଉ ନେତା ମନ୍ତ୍ରୀମାନେ ତାକୁ ସହଯୋଗ କରୁଛନ୍ତି, କୋଉ ଅଫିସର ମାନେ ତା ଜାଲରେ ଫସିଛନ୍ତି, ଆଉ କାହାଠାରୁ ସେ କେତେ ଟଙ୍କା ଆଦାୟ କରିଛି, ଏସବୁ ଗୁମର କାହାଣୀର ପେଡ଼ିକୁ ଖୋଲିବା ପାଇଁ ଦିନ ଗଣୁଛି ଅର୍ଚ୍ଚନା। ସେ ଏବେ ବିଚାର କରୁଛି, ପୋଲିସ ତାକୁ ଜେରା କରିବା ସମୟରେ ସେ ଆଉ ଚୁପ୍ ରହିବନି। ପୋଲିସକୁ ସବୁ ସତ କଥା କହିଦବ, ଆଉ ତା ସହ ସାମିଲ ଥିବା ଲୋକମାନଙ୍କର ପୋଲ ମଧ୍ୟ ଖୋଲିଦବ।